ଜଣେ ଶିକ୍ଷକରେ ଚାଲିଛି ସ୍କୁଲ, ନିଯୁକ୍ତି ହେଉନାହାନ୍ତି ନୂଆ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବୈକୁଣ୍ଠନାଥ ହାଇସ୍କୁଲ 1984 ମସିହାରେ ସ୍ଥାପିତ ହୋଇଥିଲା। ଏହା ଅନୁଦାନ ପ୍ରାପ୍ତ ହୋଇଥିବାରୁ ନୂତନ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି, ଯାହାଫଳରେ ଜଣେ ବିଜ୍ଞାନ ଶିକ୍ଷକଙ୍କ ଦ୍ୱାରା ଚାଲିଛି ସ୍କୁଲ। ଏହି ଉଚ୍ଚ ବିଦ୍ୟାଳୟରେ ତିନିଟି ଶ୍ରେଣୀରେ ମୋଟ 87 ଜଣ ପିଲା ଅଛନ୍ତି। ଅଷ୍ଟମ ଶ୍ରେଣୀରେ 14 ଜଣ, ନବମ ଶ୍ରେଣୀରେ 32 ଜଣ ଏବଂ ଦଶମ ଶ୍ରେଣୀରେ 41 ଜଣ ପିଲା ଅଛନ୍ତି। ସେମାନଙ୍କୁ ପଢ଼ାଇବା ପାଇଁ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମାତ୍ର ଗେଷ୍ଟ ଟିଚର ନିଯୁକ୍ତି ହୋଇନାହାନ୍ତି। ସେପଟେ ପୁଣି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କେତେବେଳେ ଅଫିସ କାମ କରୁଛନ୍ତି ତ ଆଉ କେତେବେଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। କିନ୍ତୁ ଏଥିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସଠିକ୍ ଭାବରେ ହୋଇପାରୁନାହିଁ। ଅର୍ଥାତ୍ ପରୀକ୍ଷା ପୂର୍ବରୁ କେମିତି ପାଠପଢ଼ା ଶେଷ କରାଯିବ, ସେ ନେଇ ତରବରିଆ ଭାବେ ପିଲାଙ୍କୁ ପାଠ ପଢ଼ାଯାଉଛି। ତେବେ ରାଜ୍ୟରେ ସରକାରଙ୍କ ପରିବର୍ତ୍ତନ ପରେ ସମସ୍ତ ଅବ୍ୟବସ୍ଥାରେ ପଡ଼ିଥିବା କାର୍ଯ୍ୟଗୁଡ଼ିକୁ ଧୀରେ ଧୀରେ କାର୍ଯ୍ୟକାରୀ କରାଯାଉଛି। ଏଥିସହ ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରାଯାଉଛି। ଏହାରି ମଧ୍ୟରେ ବିଦ୍ୟାଳୟର ଅବ୍ୟବସ୍ଥା ରାଜ୍ୟ ସରକାରଙ୍କ ନଜରକୁ ଆସିଲେ ତାହା ନିଶ୍ଚିତ ରୂପେ କାର୍ଯ୍ୟକାରୀ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ବାନ୍ଧିଛନ୍ତି।
ମୋ ନାମ ରଘୁନାଥ ପାତ୍ର। ମୁଁ 2 ବର୍ଷ ତଳେ ଏ ସ୍କୁଲକୁ ଡେପୁଟି ଟିଚର ହିସାବରେ ଆସିଥିଲି ପାଠ ପଢ଼ାଇବା ପାଇଁ। ଏଠି ଶିକ୍ଷକ ନଥିଲେ। ତେଣୁ ମୁଁ ଆସିଲା ପରେ ସବୁ ଶିକ୍ଷକ, ଏଠିକାର ଯେଉଁ ମୂଳ ଶିକ୍ଷକ ଯେଉଁମାନେ ଥିଲେ, ସେମାନେ ସମ୍ପୂର୍ଣ୍ଣ ରିଟାୟାରମେଣ୍ଟ ନେଇଯାଇଛନ୍ତି। ବର୍ତ୍ତମାନ ମୁଁ ଏକା ଏକା ଚାର୍ଜରେ ମଧ୍ୟ ରହିଛି। ତିନିଟା କ୍ଲାସ୍, 87 ଜଣ ପିଲା, ଏମାନଙ୍କୁ ପାଠ ପଢ଼ାଇବାରେ ମୁଁ ବହୁତ ଅସୁବିଧା ଅନୁଭବ କରୁଛି। ତା ସହିତ ଅଫିସ୍ କାମ, MDM କତୁରୁ ଆରମ୍ଭ କରି ଦୁନିଆ ସମସ୍ୟା ରହୁଛି। ତା ଭିତରେ ଦେଇକି ପିଲାଙ୍କୁ ପାଠ ପଢ଼ାଇବା ବହୁତ କଷ୍ଟ ମୋତେ ଅନୁଭବ କରୁଛି। ତେଣୁ ମୁଁ ସରକାରଙ୍କ ନିକଟରେ ନିବେଦନ କରିବି ଯେ ଯେତେ ଶୀଘ୍ର ଶିକ୍ଷକ ପଦ ପୂରଣ କଲେ ଆମେ ଅନ୍ତତଃ ସ୍କୁଲଟିକୁ ଟିକେ ପାଠପଢ଼ାରେ ଶିକ୍ଷାଦାନ ବ୍ୟବସ୍ଥା ଭିତରେ ନେଇପାରିବା। ଏଇଟା ଆମର ଇଏ ରହୁଛି, ନିବେଦନ ରହୁଛି। ଆଉ ଆଗରୁ ଥିଲେ ଅତିଥି ଶିକ୍ଷକମାନେ ଥିଲେ, 2 ଜଣ ଆସୁଥିଲେ, ପାଠ ପଢ଼ାଉଥିଲେ। ଏ ବର୍ଷ ହେଇନାହିଁ। ହେବା ପାଇଁ ଆମେ ଶୁଣୁଛୁ, ହେଇପାରେ, କିନ୍ତୁ ପରମାନେଣ୍ଟ ଶିକ୍ଷକ ହେଲେ ପାଠପଢ଼ାଟି ଭଲ ହେଇପାରିବ। ଏତିକି ମୋର ନିବେଦନ।
ମୋ ନାମ କୁମାରୀ ରତନୀ ଜେନା। ମୁଁ ମାନେ ବୈକୁଣ୍ଠନାଥ ବିଏନ୍ ହାଇସ୍କୁଲରେ ପଢ଼ୁଛି। ଆମ ସ୍କୁଲରେ ଜଣେ ସାର୍ ଅଛନ୍ତି, ଆମକୁ ଟାଇମ୍ ଦେଇପାରୁନାହାନ୍ତି। ଆମକୁ ଟାଇମ୍ ଦେଲାକୁ ଆମ ଛୋଟ ମାନେ ବଡ଼ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି। ତ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମକୁ ଯଥାଶୀଘ୍ର ଶିକ୍ଷକ ମାନେ ମିଳିଯାଉ।
ମୋ ନାଁ ଶ୍ରୀ ଆନନ୍ଦ ମାଝୀ। ମୁଁ ବୈକୁଣ୍ଠନାଥ ହାଇସ୍କୁଲରେ ପାଠ ପଢ଼ୁଛି। ମୋର ଏଇଟା ଦଶମ ଶ୍ରେଣୀ। ଆମ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ଯିଏ ସାଇନ୍ସ ପଢ଼ାନ୍ତି। ଯେତେବେଳେ ସେ ସାର୍ ଆମକୁ ପଢ଼ାନ୍ତି, ସେତେବେଳେ ସେ ମୋ ଛୋଟ ଭାଇ ଭଉଣୀମାନଙ୍କ ଆଦୌ ପଢ଼ି ପାରନ୍ତି ନାହିଁ। ଆଉ ଯେତେବେଳେ ସେମାନଙ୍କୁ ପଢ଼ାନ୍ତି, ଆମକୁ ପଢ଼ାଇ ପାରନ୍ତି ନାହିଁ। ଆମ ସ୍କୁଲରେ ସେଇ ଏକଲା ସାର୍, ଆଉ ହିନ୍ଦୀ, ଗଣିତ, ଇଂଲିଶ ଏ ସାର୍ ନାହାନ୍ତି। ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି ପାଠ ପଢ଼ିବାରେ। ଆଉ ଆଗକୁ ଆମର ବୋର୍ଡ଼ ପରୀକ୍ଷା ଅଛି। ସେଇପାଇଁ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଆମ ସ୍କୁଲକୁ ଯଥା ଶିକ୍ଷକ ପଠାନ୍ତୁ। ଏହା ହିଁ ଆମର ନିବେଦନ।
ଦେଖନ୍ତୁ, ଭୋଗରାଇରେ ପ୍ରାୟ ମୋ ଜାଣିବାରେ 18-19ଟି ସ୍କୁଲ ଅଛି, ଯେଉଁଟା ଆଡେଡ଼ ସ୍କୁଲ ବା ତାକୁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ବୋଲି କୁହାଯାଉଛି। ସରକାରଙ୍କ ନୀତି ନିୟମ ଅନୁଯାୟୀ ସେ ସ୍କୁଲରେ ନୂଆ ଟିଚର୍ସ ଆପଏଣ୍ଟମେଣ୍ଟରେ ଅସୁବିଧା ରହିଛି। ସେଇଟା ଦୀର୍ଘ ଦିନର ଦାବି ରହିଛି। ସବୁ ଶିକ୍ଷକ ସଂଘ ବି ଦାବି କରୁଛନ୍ତି, ଜନସାଧାରଣଙ୍କ ତରଫରୁ ଆମେ ବି ଦାବି କରିବୁ, ବିଧାନସଭାରେ ସେ ବିଷୟରେ ନୂଆ ସରକାରଙ୍କ ପାଖରେ ଦାବି ରଖିବୁ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛି। ଆମ ଭୋଗରାଇରେ ଯେତେ ବି ଏଇଭଳି ସ୍କୁଲ ସବୁ ରହିଛି, ସେ ସ୍କୁଲର ଶିକ୍ଷକ ଅଭାବକୁ ଟେମ୍ପୋରାରିଲି ଦୂର କରିବା ପାଇଁ ସରକାରଙ୍କର ଅତିଥି ଶିକ୍ଷକର ବ୍ୟବସ୍ଥା ରହିଛି। ଅତିଥି ଶିକ୍ଷକ ପାଇଁ ନୋଟିଫିକେସନ୍ ହେଇସାରିଛି ଏବଂ 10 ତାରିଖ ଭିତରେ ଯେଉଁମାନେ ରିଟାୟାର୍ଡ଼ ଶିକ୍ଷକମାନେ ଅଛନ୍ତି, 65 ବର୍ଷରୁ କମ୍ ଏଜ୍, ସେମାନେ ଆପ୍ଲାଏ କରିପାରିବେ ଏବଂ ଯେତେ ଜଣ ଆପ୍ଲାଏ କରିବେ, ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଅତିଥି ଶିକ୍ଷକ ଭାବରେ ଦେବା ପାଇଁ ଏବଂ ସେହିସବୁ ସ୍କୁଲର ଶିକ୍ଷକ ଅଭାବକୁ ସାମୟିକ ଭାବରେ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ପରମାନେଣ୍ଟଲି ଦୂର କରିବା ପାଇଁ ଏ ବିଷୟରେ ବିଧାନସଭାରେ ଉଠାଯିବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।